Hello everyone, welcome to Odia Tutor. Board of Secondary Education Odisha ତଥା ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଏକ ବଡ଼ ଅପଡ଼େଟ୍ ଆସିଛି। ସେମାନଙ୍କର ଇଣ୍ଟରନାଲ୍ ଆସାଇନମେଣ୍ଟ ଏବଂ ଆସ୍ପିରେସନାଲ୍ କମ୍ପୋନେଣ୍ଟ ମାର୍କ ଗୁଡ଼ିକ ବୋର୍ଡ଼ ୱେବସାଇଟ୍ରେ ପିଲାମାନେ କେଉଁ ତାରିଖରୁ କେଉଁ ତାରିଖ ପର୍ଯ୍ୟନ୍ତ ସେଗୁଡ଼ା ମାର୍କ ଗୁଡ଼ିକ ଅପଲୋଡ଼ ହେବ ପିଲାମାନେ, ଏନେ ଏକ ବଡ଼ ଅପଡ଼େଟ୍ ଆସିଛି। ତ ଭିଡ଼ିଓଟିକୁ ତୁମମାନେ କମ୍ପ୍ଲିଟ୍ ୱାଚ୍ କର, ଯାହାଫଳରେ ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ତୁମମାନେ ଅଲ୍ରେ ସିଲେକ୍ଟ କରିଦିଅ, ଯାହାଫଳରେ ଆମର ସର୍ବପ୍ରଥମ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଡେସ୍କ୍ରିପସନ୍ ବକ୍ସରେ ଆମ ଟେଲିଗ୍ରାମ ଲିଙ୍କ୍ ମଧ୍ୟ ଅଛି। ଯଥାଶୀଘ୍ର ଆମ ଟେଲିଗ୍ରାମ ଚ୍ୟାନେଲରେ ତୁମମାନେ ଜଏନ୍ ହେଇଯାଅ, ଯାହାଫଳରେ ସବୁ ପ୍ରକାର ଅପଡ଼େଟ୍ସ ଗୁଡ଼ିକ ପିଲାମାନେ ତୁମେ ସେଠାରେ ପାଇପାରିବ। ଓକେ, ତ ଡେରି ନକରି ଚାଲ ଭିଡ଼ିଓଟିକୁ ପିଲାମାନେ ଆରମ୍ଭ କରିବା। ପ୍ରଥମେ ତୁମମାନଙ୍କୁ ବିଏସ୍ଇ ଓଡ଼ିଶାର ଅଫିସିଆଲି ୱେବସାଇଟ୍ଟି ତୁମମାନଙ୍କୁ ମୁଁ ପିଲାମାନେ ଦେଖାଇ ଦେଉଛି। ଓକେ, ଦେଖ ପିଲାମାନେ, ନିଜର ଗୁଗଲ କିମ୍ବା କ୍ରୋମ୍ ବ୍ରାଉଜରକୁ ଯାଇ ସର୍ଚ୍ଚ କରିବ Board of Secondary Education Odisha ବା ବିଏସ୍ଇ ଓଡ଼ିଶା। ପିଲାମାନେ, ସର୍ଚ୍ଚ କଲା ପରେ ତୁମର ଗୋଟେ ଫାଷ୍ଟ ଅପସନ୍ ତୁମମାନଙ୍କର ଚାଲି ଆସିବ। ଦେଖ, ବିଏସ୍ଇ ଓଡ଼ିଶା ଏଠାରେ ଲେଖାଯାଇଛି। ସିମ୍ପଲି ସେଇ ଉପରେ ଆମେ ଏଠାରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ତୁମର ଗୋଟେ ଏମିତିକା ଇଣ୍ଟରଫେସ୍ ପିଲାମାନେ ଚାଲି ଆସିବ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ତଥା Board of Secondary Education Odisha. Okay, ଦେଖ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତଥା ମାଧ୍ୟମିକ ଶିକ୍ଷା ପରିଷଦର ତୁମମାନଙ୍କର ଅଫିସିଆଲି ୱେବସାଇଟ୍ ପିଲାମାନେ ତୁମମାନଙ୍କର ଖୋଲିଯାଇଛି। ତ ଚାଲ ନୋଟିସ୍ଟିକୁ ପିଲାମାନେ ତୁମେ ଦେଖିବା। ତ ପିଲାମାନେ, ସିମ୍ପଲି ଏଠାରେ ତୁମେ ତଳକୁ ସ୍କ୍ରଲ୍ କରିବ। ତଳକୁ ସ୍କ୍ରଲ୍ କଲା ପରେ ତୁମମାନଙ୍କର କ'ଣ କ'ଣ ଥିବ ପିଲାମାନେ? ଅପଡେଟ୍ସ ଗୁଡ଼ିକ ଥିବ ପିଲାମାନେ। ଅପଡେଟ୍ସ ଉପରେ ତୁମମାନଙ୍କର ଥିବ ଏଠାରେ ପିଲାମାନେ କ'ଣ? ଭିଉ ଡିଟେଲ୍ସ ପିଲାମାନେ। ଓକେ, ସେ ଭିଉ ଡିଟେଲ୍ସ ଉପରେ ଆମେ ଏଠାରେ କ୍ଲିକ୍ କରିବା। ଦେଖିପାରୁଥିବ ପିଲାମାନେ, ସେଇ ନୋଟିସ୍ ଉପରେ କ୍ଲିକ୍ କରିସାରିଲା ପରେ ତୁମର ଗୋଟେ ପେଜ୍ଟି ପିଲାମାନେ ଖୋଲିଯିବ, ଯେଉଁଟା ହେଉଛି Board of Secondary Education Odisha। ପିଲାମାନେ, ମୁଁ ଏଠାରେ ତୁମମାନଙ୍କ ଏଠାରେ ଜୁମ୍ କରିକି ମୁଁ ଦେଖେଇ ଦେଉଛି। ଦେଖ, Board of Secondary Education Odisha Cuttack ପିଲାମାନେ ଲେଖାଯାଇଛି। ନୋଟିଫିକେସନ୍ ତୁମମାନଙ୍କର ନମ୍ବର ରହିବ 1989। ପିଲାମାନେ, ଏକ୍ଜାମ୍ କଣ୍ଡକ୍ଟ ରହିବ, ଡେଟ୍ ହେଉଛି 7/11/2025ରେ ଆସିଥିଲା। ଦେଖ, ଏଠାରେ ଲେଖା ହେଇଛି କ'ଣରେ ନା uploading of internal assignment and aspirational component marks for କ'ଣ ଅଛି କ୍ଲାସ୍ HSC 2024। ଯେଉଁ ଛାତ୍ରଛାତ୍ରୀମାନେ ଚଳିତ ବର୍ଷ ତଥା 2026ରେ ବୋର୍ଡ଼ ଏକ୍ଜାମ୍ ଦେବାକୁ ଯାଉଛନ୍ତି ବା ତଥା ଫେବୃଆରୀ ମାସରେ ଯେଉଁମାନଙ୍କର ବୋର୍ଡ଼ ଏକ୍ଜାମ୍ ଅଛି, ସେମାନଙ୍କ ପାଇଁ ଏଇ ଅପଡ଼େଟ୍ସଟି ରହିବ। ସେମାନଙ୍କର ଆସ୍ପିରେସନାଲ୍ କମ୍ପୋନେଣ୍ଟ ପିଲାମାନେ ମୁଁ କହି ରଖିଥିଲି ଆଗରୁ। ତମେମାନେ ଯେଉଁ କହୁଛ ଫର୍ମେଟିଭ୍ ଆସେସମେଣ୍ଟ ବା FA 1, 2, 3 ହେଲା, ଆଉ କିଛି କହୁଛ ଇଣ୍ଟରନାଲ୍ ଆସାଇନମେଣ୍ଟ ପିଲାମାନେ, ଯେଉଁଟାକି ତୁମମାନଙ୍କର ଇଣ୍ଟରନାଲ୍ ବର୍ତ୍ତମାନ କୁହନ୍ତି ହେଲା, 1, 2, 3, ସେ ମାର୍କ ଗୁଡ଼ିଏ ପିଲାମାନେ ଯେଉଁ 20 ମାର୍କ ଲେଖେ ଦେଉଛ ନା, ଦେଖ ଏଠାରେ ମୁଁ ଲେଖି ଦେଉଛି। ଦେଲ ଇଣ୍ଟରନାଲ୍ ଆସାଇନମେଣ୍ଟ ଦେଲ 20 ମାର୍କର ହେଲା, ସବୁ ଏଥିରୁ 20 20 ହିଁ ଚାରିଟା ଇଣ୍ଟରନାଲ୍ ରହୁଛି ହେଲା। 20 ଚଉ କେତେ? ଚାରିଟା ଦେଉଛ 80 ମାର୍କ। ସେ 80 ମାର୍କ ଯେଉଁ ଦେଉଛ, ସେଇଟା ବୋର୍ଡ଼ରେ ପିଲାମାନେ କାଉଣ୍ଟ ହେବ ବା ମିଶିବ ସେଥିରେ। ତୁମେ ଯେଉଁ 100 ମାର୍କ ଦେଉଛ, ସେଇଟା କାଉଣ୍ଟ ହେବ କେତେରୁ ନା ଯେଉଁ ଆନୁଆଲ ଯେଉଁ ଦେବ, ପ୍ରତି ସବଜେକ୍ଟ ହେଉଛି 100 ମାର୍କ ଲେଖେ, ମାନେ 100, 200, 300, ଛଅଟା ସବଜେକ୍ଟ ନା, ପ୍ରତି ସବଜେକ୍ଟ ହେଉଛି 100 ଲେଖେ। ତ ଯେଉଁ 100 ମାର୍କ ଲେଖେ ପ୍ରତି ସବଜେକ୍ଟ ଦେଉଛ ହେଲା, ସେଇଟା 80ରୁ କାଉଣ୍ଟ ହେବ ହେଲା। ତମେ 100 ଦେଲ, ସେଇଟା 80ରୁ କାଉଣ୍ଟ ହେବ। ତମେ 100ରୁ ରଖିଲ କେତିକି, ତାପରେ ହିସାବ ହେବ 80ରୁ ରଖିଲ କେତିକି। ସେ 80ରୁ ଯେତିକି ରଖିଲ, ସେ ଇଣ୍ଟରନାଲ ଆସାଇନମେଣ୍ଟ ମାର୍କରେ ତମେ ଯେତିକି ରଖିଦେଲ, ସେଥିରେ ଆଡ଼୍ ହେବ ହେଲା। ଗୋଟେ ପିଲାମାନେ ମନେକର ରଖିଛି 100ରୁ 100 ରଖିଛି 70 ହେଲା, ସେଟା କାଉଣ୍ଟ ହେବ। ତୁ 80ରୁ କେତେ ରଖିଛି? ସେ ଛୁଆ 100 ରଖିଲା 70, ଯେହେତୁ 80 ରଖିଲା କେତେ, ତ 80ରୁ ଯାହା ରଖିଲା ସେଥିରେ ଇଣ୍ଟରନାଲ ଆସାଇନମେଣ୍ଟରେ ଯେତିକି ତାର କାଉଣ୍ଟ ହେଇଥିବ, ତ ସେଥିରେ ମିଶିବ। ସପୋଜ ଧର 80ରୁ ରଖିଲା ସେ କେତେ? 100 ରଖିଥିଲା 70, 80 ରଖିଲା ଧର 50 ରଖିଲା ହେଲା, 50 ରଖିଲା, ତ 50ରେ ସେ ଇଣ୍ଟରନାଲ ଆସେସମେଣ୍ଟ 20 ମାର୍କ ହେଇଥିଲା, ତ 20ରୁ ଧର ସେ 18 ପାଇଛି ହେଲା, ତ ମିଶିଯିବ ଟୋଟାଲ ହେଲା, ଯେତିକି ହେବ ସେତିକି ହେଉଛି ତାର ଟୋଟାଲ ମାର୍କ। ତ ଦେଖ, ଏଠାରେ ଦେଲା, "It is the information all the content of the online uploading marks for the class X HSC internal assignment and the aspirational component will be done by head of institute of the container matter in the school from 8/11/2025 to 22/11/2025। ପିଲାମାନେ, ତମମାନଙ୍କ ଯେଉଁ ଇଣ୍ଟରନାଲ ଆସାଇନମେଣ୍ଟ ମାର୍କ ଗୁଡ଼ିକ ଯେଉଁ ତମମାନଙ୍କର ଏକ୍ଜାମ୍ ହେଇଥିଲା, ସେ ଇଣ୍ଟରନାଲ ଆସାଇନମେଣ୍ଟ ତଥା ଯେଉଁ ଆସ୍ପିରେସନାଲ କମ୍ପୋନେଣ୍ଟ ତମମାନଙ୍କର ଯେଉଁ ରହୁଛି, ସେ ମାର୍କ ଗୁଡ଼ିକ ବୋର୍ଡ଼ ସାଇଟ୍ରେ ତମମାନଙ୍କର ଏତିକିରୁ ଏତିକି ଡେଟ୍ ଭିତରେ ତମମାନଙ୍କର ଅପଲୋଡ଼ ହେବ। ମାନେ 8 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ବୋର୍ଡ଼ ସାଇଟ୍ରେ ତମମାନଙ୍କର ଅପଲୋଡ଼ ହେବ by login the link given BSE website www.bseodisha.ac.in ପିଲାମାନେ ରହିବ। ପିଲାମାନେ ଦେଖ, ଏଠାରେ ଦେଇଦେଲା ତମମାନଙ୍କର ଯେଉଁ ମାର୍କ ଗୁଡ଼ିକ ଅପଲୋଡ଼ ହେବ। ଏଠାରେ ଯେଉଁ ଦେଇଦେଲା ୱେବସାଇଟ୍ ପିଲାମାନେ ଦେଇଛି www.bseodisha.ac.in। ପିଲାମାନେ, ଏଇ ୱେବସାଇଟ୍ ତଥା ବୋର୍ଡ଼ର ଅଫିସିଆଲି ୱେବସାଇଟ୍ରେ ନିଜର ସ୍କୁଲର ୟୁଜର ନେମ୍ ପାସୱାର୍ଡ଼ ଦେଇକି ସେଠାରେ ତୁମମାନଙ୍କର ମାର୍କ ଗୁଡ଼ିକ ପିଲାମାନେ ଅପଲୋଡ଼ ହେବ ଷ୍ଟେପ୍ ବାଇ ଷ୍ଟେପ୍ ହେଲା, step by step at general institution with the available above the website ପିଲାମାନେ link uploading marks.
Will remain live from 6 to 8 ପିଲାମାନେ, ହେଲା। ତ 6ରୁ 8 PM ପର୍ଯ୍ୟନ୍ତ, 6 AMରୁ 8 PM ପର୍ଯ୍ୟନ୍ତ ତମେ ପ୍ରତି, ତମେ ନୁହଁ ତ ପିଲାମାନେ, ତମର ଇନଷ୍ଟିଚ୍ୟୁଟ୍ ତଥା ସ୍କୁଲରେ ହେଲା, 6ରୁ 8 ପର୍ଯ୍ୟନ୍ତ, ସକାଳ 6ରୁ 8 ପର୍ଯ୍ୟନ୍ତ BSE ସାଇଟ୍ରେ ତଥା ବୋର୍ଡ଼ ସାଇଟ୍ରେ ତୁମମାନଙ୍କର ପିଲାମାନେ ଡାଟା ଗୁଡ଼ିକ ତୁମମାନଙ୍କର ଅପଲୋଡ଼ ହେବ। ବୁଝିପାରୁଥିବ ପିଲାମାନେ, ମୁଁ କହିଦେଲି ଏଠାରେ। ତ ଯେଉଁ ଛାତ୍ରଛାତ୍ରୀମାନେ ଚଳିତ ବର୍ଷ ତଥା ଦଶମ ଶ୍ରେଣୀର ବୋର୍ଡ଼ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସେମାନଙ୍କର ଇଣ୍ଟରନାଲ୍ ଆସାଇନମେଣ୍ଟ ଆଉ ଆସ୍ପିରେନ୍ସିଆଲ କମ୍ପୋନେଣ୍ଟ ମାର୍କ ଗୁଡ଼ିକ ବୋର୍ଡ଼ ସାଇଟ୍ରେ ଅପଲୋଡ଼ ହେବାକୁ ଯାଉଛି। ତ 8 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ତୁମମାନଙ୍କର ଅପଲୋଡ଼ ହେବ। ଓକେ, ଇଏ ଥିଲା ତୁମମାନଙ୍କର ପିଲାମାନେ ଇନଫର୍ମେସନ୍ଟି ବା ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ତୁମମାନେ ଅଲ୍ ସିଲେକ୍ଟ କରିଦିଅ। ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଅଛି ପିଲାମାନେ, ଯଥାଶୀଘ୍ର ଟେଲିଗ୍ରାମ ଚ୍ୟାନେଲ୍ ତୁମମାନେ ଜଏନ୍ ହେଇଯାଅ। ତ thank you for watching ପିଲାମାନେ, ଏତିକିରେ ରହୁଛି। ଜୟ ଜଗନ୍ନାଥ।